ସୋସିଆଲ ମିଡିଆରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କ ନାରୀ ପ୍ରୀତିର ଏକ ଭିଡିଓ।
ଭିଡିଓ ହଉଛି ତ, ଭିଡିଓ ହଉଛି।
2024 ନିର୍ବାଚନ ପୂର୍ବରୁ ସମ୍ପୃକ୍ତ ଯୁବତୀଙ୍କ ସହ ବିଧାୟକଙ୍କର ଏକ ଭିଡିଓ ଭାଇରାଲ ହୋଇଥିଲା। ସେତେବେଳେ ବିଧାୟକ ମହାଶୟ ଯୁବତୀ ଜଣକ ତାଙ୍କର ସମ୍ପର୍କୀୟ ବୋଲି କହିଥିବା ବେଳେ ଏବେ ଆଉ ଏକ ଭାଇରାଲ ଭିଡିଓ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଭିଡିଓ ଉପରେ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କର ସ୍ପଷ୍ଟୀକରଣ ଦାବି କରିଛନ୍ତି ଆମ୍ ଆଦମୀ ପାର୍ଟିର ଆବାହକ ସଞ୍ଜୀବ ମହାନ୍ତି।
ସତ୍ୟବାଦୀର ବିଧାୟକ ଯିଏ ଓମ୍ ପ୍ରକାଶ ମିଶ୍ର, ଗତକାଲିଠାରୁ ତାଙ୍କର ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି। ଜଣେ ବିଜେପିର ଜଣେ ନେତ୍ରୀ, ତାଙ୍କ ସହିତ ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି। ଆ ପୂର୍ବରୁ ମଧ୍ୟ ଠିକ୍ ନିର୍ବାଚନ ପୂର୍ବରୁ ଗୋଟିଏ ଭିଡ଼ିଓ ତାଙ୍କ ସହିତ ମଧ୍ୟ ଭାଇରାଲ ହେଇଥିଲା। ସେ ସେତେବେଳେ ଗଣମାଧ୍ୟମର ଠୁ ଆରମ୍ଭ କରିଥିଲେ, ସମସ୍ତେ ପଚାରିଥିଲେ, ସେ ସେତେବେଳେ କହିଥିଲେ ଯେ ସେ ତାଙ୍କର ସମ୍ପର୍କୀୟା। କିନ୍ତୁ ବର୍ତ୍ତମାନର ଯେଉଁ ଭିଡ଼ିଓ ଯେଉଁ ଆମେ ଦେଖୁଛେ, ଯେଉଁଟାକି ମୁଁ ଏବେ ଅଲରେଡ଼ି ଆପଣମାନଙ୍କ ଗ୍ରୁପରେ ଯେଉଁଟା ପକେଇଛି, ଏଥିରେ ସବୁଠାରୁ ବଡ଼ କଥା ହେଲା ସେଥିରେ ଦୁଇ ତିନିଟା କଥା ଆସୁଛି। ଗୋଟେ ଆସୁଛି ବ୍ଲାକମେଲ୍ ୱାର୍ଡ଼, ଗୋଟେ ଆସୁଛି ତାଙ୍କ ସହିତ ଯେଉଁଭଳି ଭାବରେ ସେ ନିବେଦନ କରୁଛନ୍ତି, ଆଉ ଯୁବତୀ ଯେଉଁଭଳି ଭାବରେ ଭିଡ଼ିଓ କରିକି କହୁଛନ୍ତି ଯେ ଭିଡ଼ିଓ ଚାଲିଛି, ତୁମେ ଏମିତି ହୁଅନି, ଆଉ ସେ ଯେଉଁଭଳି ଭାବରେ ଯୁବତୀଙ୍କର ଶରୀରରେ ଯେମିତି ଅଙ୍ଗଭଙ୍ଗୀରେ ଯେମିତି ମାନେ ତାଙ୍କ ଯେଉଁ କରୁଛନ୍ତି, ସ୍ପର୍ଶ କରୁଛନ୍ତି, ତା ବାଦ ବି ଏସବୁ ହେବା ପରେ ଏଥିରେ ଗୋଟେ ବଡ଼ ୱାର୍ଡ଼ ଆସିଲା ଯେ ବ୍ଲାକମେଲ୍। ଏଠି ବ୍ଲାକମେଲ୍ କିଏ କାହାକୁ କରୁଛି? ସେ ଝିଅ କରୁଛି ବ୍ଲାକମେଲ୍ ନା ବିଧାୟକ କରୁଛନ୍ତି ବ୍ଲାକମେଲ୍? କାରଣ ଯେଉଁ ଯୁବତୀ ଜଣକ ଅଛନ୍ତି ସେ ଭିଡ଼ିଓରେ, ସିଏ ହେଲେ 2022 ମସିହାରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା, 29 ନମ୍ବର ଜୋନ୍ରୁ ସେ ଜିଲ୍ଲା ପରିଷଦ ଠିଆ ହେଇଥିଲେ। ତା ମାନେ ଏଥିରୁ କ'ଣ ସ୍ପଷ୍ଟ ବାରି ହେଉଛି? ବିଧାୟକ ଜଣକ ଖୋଲା ଭାବରେ କହୁଛନ୍ତି ଯେ ବ୍ଲାକମେଲ୍ କଥା। ଯଦି ତୁମକୁ ସେ ବ୍ଲାକମେଲ୍ କରୁଛି, ତୁମେ ଆଜି ପର୍ଯ୍ୟନ୍ତ ପୋଲିସର ଦ୍ୱାରସ୍ଥ ହେଇନ କାହିଁକି? ଯଦି ବିଧାୟକ ଯଦି ହେଲା ଗୋଟେ ଝିଅ ଉପରେ ଯଦି ଯେତେବେଳେ ବ୍ଲାକମେଲ୍ କରୁଛନ୍ତି, ତାର ଉତ୍ତର ଜବାବ କିଏ ଦେବ? ସବୁଠାରୁ ବଡ଼ କଥା, ବିଜେପି ସରକାର କହୁଥିଲା ବେଳେ ଯେ ମଦକୁ ବନ୍ଦ କରିବା, ଆପଣମାନେ ବିଗତ ଦିନରେ ଦେଖିଥିବେ, ଯେଉଁ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର ଗୋଟିଏ ଭିଡ଼ିଓ ଆସିଥିଲା, ସେ ରକଫୋର୍ଡ଼ର ପ୍ରମୋସନ୍ କରୁଥିଲେ। ଠିକ୍ ସେଇଭଳି ଭାବରେ ସତ୍ୟବାଦୀର ବିଧାୟକ ବଡ଼ଭାଇଜର ମଦର ପ୍ରମୋସନ୍ କରୁଛନ୍ତି। ତାହେଲେ ଏ ସରକାରର ଯେଉଁ ମନ୍ତ୍ରୀମାନେ ରହିଲେ, ଯେଉଁ ବିଧାୟକମାନେ ରହିଲେ, ସେମାନେ ମଦର ପ୍ରମୋସନ୍ ପାଇଁକା ଅଛନ୍ତି, ନାରୀମାନଙ୍କ ସହିତ ବ୍ଲାକମେଲ୍ କରିବାର ପ୍ରମୋସନରେ ଅଛନ୍ତି। ଏ କେବଳ ଭିଡ଼ିଓ ଆଜି ଗୋଟେକର ଭିଡ଼ିଓ ନୁହେଁ, ୟା ପରେ ମଧ୍ୟ ଆହୁରି ମଧ୍ୟ ବହୁତ କିଛି ଭିଡ଼ିଓ ମଧ୍ୟ ନିଶ୍ଚିତ ଭାବରେ ରହିଛି। ସବୁଠାରୁ ବଡ଼ କଥା, ଗୋପବନ୍ଧୁଙ୍କ ମାଟି, ସତ୍ୟବାଦୀର ମାଟି, ତମକୁ ଭୋଟ ଦେଇଥିଲେ ଲୋକ କ'ଣ ଏଇଥିପାଇଁକା? ତାର ଜବାବ ରଖିବା ପାଇଁକା ଆମ ପୁରୀ ଜିଲ୍ଲାର ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, ସେ ବି ଜଣେ ନାରୀ। ନିର୍ବାଚନ ପୂର୍ବରୁ ଯେତେବେଳେ ସମୀର ଦାସଙ୍କ ଭଳି ବ୍ୟକ୍ତିତ୍ୱକୁ ଯେତେବେଳେ ବିଜେପି ଆପଣେଇ ନେଲା, ତାଙ୍କ ଉପରେ ମଧ୍ୟ ଏଇଭଳି ଲାଞ୍ଛନା ମଧ୍ୟ ଲାଗିଥିଲା। ସେତେବେଳେ ପ୍ରଭାତୀ ପରିଡ଼ା ଚୁପ୍ ରହିକି ବିଜେପି ଦଳରେ ସମୀର ଦାସଙ୍କୁ ନେବା ପରେ ତାଙ୍କ କଥା ମଧ୍ୟ ଲୁଚିଗଲା। କିନ୍ତୁ ପୁଣି ସେଇ ପୁରୀ ଜିଲ୍ଲାର ଗୋଟେ ବିଧାୟକ, ସତ୍ୟବାଦୀର ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କର ଯେଉଁ ଭିଡ଼ିଓ କାଲି ଆସିଛି, ତାହା ସମ୍ପୂର୍ଣ୍ଣ ରୂପରେ ଜଣାଯାଉଛି ଏ ସରକାରର ମନ୍ତ୍ରୀ ଓ ବିଧାୟକମାନେ ଖୋଲା ଭାବରେ ନାରୀମାନଙ୍କୁ ସମ୍ମାନ ଦିଅନ୍ତି ନାହିଁ, ନାରୀମାନଙ୍କ ଉପରେ ଅତ୍ୟାଚାର କରନ୍ତି ଓ ମଦର ପ୍ରମୋସନ୍ କରନ୍ତି। ତେଣୁକରି ଏହା ଉପରେ ନିଶ୍ଚିତ ଭାବରେ ବିଧାୟକ ସ୍ପଷ୍ଟୀକରଣ ରଖିବା ଦରକାର। କାରଣ ପୂର୍ବରୁ ଆପଣମାନେ କହିଛନ୍ତି ଯେ ସିଏ ଆମର ସମ୍ପର୍କୀୟା, କିନ୍ତୁ ଆମେ ଯେତିକି ଜାଣିଛୁ, ଗୋଟେ ସାଧାରଣ ପରିବାରରେ ଗୋଟେ ସମ୍ପର୍କୀୟାଙ୍କ ସହିତ ଏଭଳି ବ୍ୟବହାର ଜମାରୁ ବି କରାଯାଏ ନାହିଁ। ତାହେଲେ ଯଦି ଭିଡ଼ିଓ ଏ ଉପରେ ହେଉଛି, ତାହେଲେ ବିଧାୟକ ନିଶ୍ଚିତ ଭାବରେ ଏହା ଉପରେ ଜବାବ ଦେବା ଦରକାର। ଏହା ଉପରେ, ଏଇ ଭିଡ଼ିଓ ଉପରେ ପ୍ରତିକ୍ରିୟାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଶ୍ଚିତ ଭାବରେ କହିବା ଦରକାର। ଆପଣ ନାରୀ ହିସାବରେ ବିଜେପିର ଯିଏ ସଭାପତି ଅଛନ୍ତି ମନମୋହନ ସାମଲ, ଏହା ଉପରେ ନିଶ୍ଚିତ ଭାବରେ ଜବାବ ରଖିବା କଥା। ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଏ ଭିଡ଼ିଓର ସତ୍ୟତା କ'ଣ, କ'ଣ ଚାଲିଛି ସେ ଭିଡ଼ିଓରେ।
ଆପଣମାନଙ୍କୁ ଏ ଅଧିକାର ଦେଲା କିଏ ନାରୀମାନଙ୍କ ସହିତ ଏଭଳି ହେଲା ଅତ୍ୟାଚାର କରିବାକୁ? ତେଣୁକରି ଏହାର ନିଶ୍ଚିତ ଭାବରେ ଓମ୍ ପ୍ରକାଶ ମିଶ୍ର, ଆପଣ ଏହା ଉପରେ ଜବାବ ରଖନ୍ତୁ, ସତ୍ୟତା ପ୍ରକାଶ ପାଉ। ଆଉ ଆପଣ ଯଦି ଏକଥା ଲୁଚଉଛନ୍ତି, ତାମାନେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆପଣଙ୍କର ଭୁଲ ରହିଛି। ଆପଣଙ୍କର ସେ ଭିଡ଼ିଓକୁ ଆଉ ତା ସହିତ ସମ୍ପର୍କକୁ ଆପଣଙ୍କୁ ଖୋଲା ଭାବରେ ସମସ୍ତ ସଭ୍ୟ ସମାଜ ଆଗରେ ଆପଣ ଆକ୍ସେପ୍ଟ କରନ୍ତୁ।
ବ୍ୟୁରୋ ରିପୋର୍ଟ, ସିଟି ଖବର।